ଆଜି ଆମେ ବାଇଗଣରେ ବନେଇବା ଗୋଟିଏ ନୂଆ ରେସିପି। ଏହାକୁ ଖାଇବା ମାତ୍ରେ ପାଟିରୁ ଅରୁଚି ପୁରା ଛାଡ଼ିଯିବ। ଏହାର ଟେଷ୍ଟ ଚଟପଟା ଲାଗିବା ସହିତ ଟେଷ୍ଟରେ ପୁରା ଏକ ନମ୍ବର। ଜୟ ଶ୍ରୀ ଜଗନ୍ନାଥ। ମୁଁ ରୁବି, ରୁବି ଓଡ଼ିଆ କିଚେନକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ରେସିପିଟିକୁ ଷ୍ଟାର୍ଟ କରିବା ପୂର୍ବରୁ ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ ସିଲେକ୍ଟ କରି ନିଅନ୍ତୁ। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି।
ଖଟା ବାଇଗଣ ବନେଇବା ପାଇଁ ମୁଁ ଏଠି ଫ୍ରେଶ୍ ବାଇଗଣ 500 ଗ୍ରାମ ନେଇଛି। ବାଇଗଣକୁ ମୁଁ ଭଲ ଭାବରେ ପରିଷ୍କାର କରିକି ଧୋଇ ନେଇଛି। ପ୍ରଥମେ ଚାଲନ୍ତୁ ଆମେ ବାଇଗଣଟିକୁ କଟିଂ କରିଦେବା। ପ୍ରଥମେ ଦେଖନ୍ତୁ, ଆମେ ବାଇଗଣଟିକୁ ଏହିପରି ଭାବରେ କଟିଂ କରିବା। ଡେମ୍ଫଟିକୁ ରଖିବେ, ଡେମ୍ଫଟିକୁ କଟିଂ କରିବେନି। ଏହିପରି ଭାବରେ ଆମେ 4 ପିସ୍ କରିକି କଟିଂ କରିବା। ବାଇଗଣର ଭିତରେ ପୋକ ଅଛି କି ନାହିଁ ଆମେ ଚେକ୍ କରିନେବା। ଦେଖନ୍ତୁ, ଆମର ବାଇଗଣର ଭିତରଟି ପୁରା କ୍ଲିନ୍ ଅଛି। ଏବେ ଚାଲନ୍ତୁ ବାଇଗଣର ଡେମ୍ଫ ପଟ ସାଇଡଟିକୁ ଆମେ ଏହିପରି ଭାବରେ ଟିକେ କାଟି ନେବା। ପୁରା ଡେମ୍ଫକୁ କାଟିବେନି। ଦେଖନ୍ତୁ, ମୁଁ କେଉଁଭଳି ଭାବରେ କାଟିଲି, ଆପଣମାନେ ଟିକେ ଦେଖି ନିଅନ୍ତୁ। ଏଇ ପ୍ରୋସେସରେ ମୁଁ ସବୁ ବାଇଗଣ ଗୁଡ଼ିକୁ କଟିଂ କରିନେଉଛି। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣ ଗୁଡ଼ିକୁ ଡେମ୍ଫ ସହିତ ମୁଁ କାଟି ନେଇଛି ଆଉ ବାଇଗଣକୁ ଏହିପରି ଭାବରେ 4 ପିସ୍ କରିକି କାଟି ନେଇଛି। ଏବେ ବାଇଗଣର ଭିତର ଅଂଶଟି ଆମର ଫିକା ନ ଲାଗିବା ପାଇଁ ସେଥିରେ ଆମେ କିଛି କିଛି ଲୁଣ ଦେଇଦେବା। ଏହିପରି ଭାବରେ ଆମେ ସବୁ ବାଇଗଣରେ ଅଳ୍ପ ଅଳ୍ପ କରିକି ଲୁଣ ଦେଇଦେବା। ଏହିପରି ଭାବରେ ଟିକେ ଲୁଣ ଦେଇଦେଲେ ଆମ ବାଇଗଣଟି ବିଲକୁଲ ବି ଫିକା ଲାଗିବନି ଆଉ ବହୁତ ହିଁ ଟେଷ୍ଟି ବନିବ। ଆପଣମାନେ ମୋର ଭିଡ଼ିଓଟିକୁ କେଉଁଠାରୁ ଦେଖୁଛନ୍ତି ତାହା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ, ଯାହାଫଳରେ ମୁଁ ଆପଣମାନଙ୍କୁ ଧନ୍ୟବାଦ ଜଣାଇପାରିବି। ଦେଖନ୍ତୁ, ଆମେ କଥାବାର୍ତ୍ତା ହେବା ଭିତରେ ମୁଁ ସବୁ ବାଇଗଣ ଗୁଡ଼ିକରେ ଲୁଣ ମୁଁ ଦେଇଦେଇଛି। ବାଇଗଣରେ ଲୁଣ ଦେବା ପରେ ଆମେ ଏହାକୁ 5 ମିନିଟ୍ ରେଷ୍ଟରେ ରଖିଦେବା, ଯାହାଫଳରେ ଆମର ବାଇଗଣରେ ଲୁଣଟି ଭଲ ଭାବରେ ଆବଜର୍ଭ କରିଯିବ। ଏବେ ଚାଲନ୍ତୁ ନେକ୍ସଟ ପ୍ରୋସେସକୁ ଯିବା। ଖଟା ବାଇଗଣ ବନେଇବା ପାଇଁ ମୁଁ ଗ୍ୟାସର ଫ୍ଲେମ୍ ଅନ୍ କରି ଗୋଟେ ପ୍ୟାନ୍ଟେ ବସେଇ ଦେଇଛି। ପ୍ୟାନ୍ଟି ଆମର ଭଲ ଭାବରେ ଗରମ ହେଇଗଲାଣି। ଏବେ ସେଥିରେ 4ରୁ 5 ଚାମଚ ଆମେ ଦେଇଦେବା ରିଫାଇନ୍ ତେଲ। ଏବେ ମ୍ୟାରିନେଟ୍ କରି ରଖିଥିବା ବାଇଗଣ ଗୁଡ଼ିକୁ ଆମେ ଗୋଟେ ପରେ ଗୋଟେ ଦେଇଦେବା। ଦେଖନ୍ତୁ, ମୁଁ ଏଠି ସବୁ ବାଇଗଣ ଗୁଡ଼ିକୁ ଦେଇଦେଇଛି। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡିୟମରେ ରଖିବେ। ବାଇଗଣଟି ଆମର ଭଲ ଭାବରେ ସିଝିବା ପାଇଁ ଆମେ 3 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆମ ବାଇଗଣଟି ଭଲ ଭାବରେ କୁକ୍ ହେଇଯିବ। ବାଇଗଣଟି ଆମର ଭାଜି ହେଉଥିବା ଭିତରେ ଚାଲନ୍ତୁ ଆମେ ଗୋଟେ ମସଲା ପ୍ରିପେୟାର କରିନେବା। ମସଲା ପ୍ରିପେୟାର କରିବା ପାଇଁ ମୁଁ ଏଠି ଗୋଟେ ଛୋଟ ବୋଲଟେ ନେଇଯାଇଛି। ସେଥିରେ ଗୋଟେ ଚାମଚ ଆମେ ଦେଇଦେବା କାଶ୍ମୀରୀ ଚିଲି ପାଉଡର, ଯାହାଫଳରେ ଆମର କଲରଟି ବହୁତ ହିଁ ବଢ଼ିଆ ଆସିବ। ହାଫ୍ ଚାମଚ ଦେବା ହଳଦୀ ପାଉଡର, ଗୋଟେ ଚାମଚ ଧନିଆ ପାଉଡର, ସ୍ୱାଦ ଅନୁସାରେ ଲୁଣ। ଆମେ ଆଗରୁ ବି ବାଇଗଣରେ ଲୁଣ ଆଡ୍ କରିଥିଲେ, ଆପଣମାନେ ଦେଖିକି ଲୁଣ ଆଡ୍ କରିବେ। ହାଫ୍ ଚାମଚ ଗରମ ମସଲା ପାଉଡର। ଖଟା ବାଇଗଣଟି ଆମର ଆହୁରି ଚଟପଟା ଲାଗିବା ପାଇଁ ଏଠି ମୁଁ ହାଫ୍ ଚାମଚ ଦେଇଦେଉଛି ଚାଟ୍ ମସଲା। ଆପଣମାନଙ୍କ ପାଖରେ ଯଦି ଚାଟ୍ ମସଲା ନଥାଏ, ତାହେଲେ ଆପଣମାନେ ଆମଚୁର ପାଉଡର ବି ଦେଇପାରିବେ। ଅଳ୍ପ ଆମେ ଦେଇଦେବା ଚିନି। ଚିନିଟି ଅପସନାଲ ଅଛି, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ ବି କରିପାରିବେ। ଚିନି ଦେଲେ ଖଟା ବାଇଗଣଟି ବହୁତ ହି ବଢ଼ିଆ ଲାଗିବ। ଏବେ ସେଥିରେ ଆମେ ଅଳ୍ପ ପାଣି ଦେଇଦେବା। ପାଣି ଦେବା ପରେ ଆମେ ମସଲାଟିକୁ ପୁରା ବଢ଼ିଆ ଭାବରେ ଟିକେ ଫେଣ୍ଟି ନେବା। ଦେଖନ୍ତୁ, ଆମର ମସଲାଟି ତ ଆମର ବଢ଼ିଆ ଭାବରେ ଫେଣ୍ଟି ହେଇଗଲାଣି। ଏବେ ଚାଲନ୍ତୁ ଏହାକୁ ଆମେ ସାଇଡରେ ରଖିଦେବା ଆଉ ଆମେ ବାଇଗଣଟିକୁ ଚେକ୍ କରିନେବା। ଏବେ 3 ମିନିଟ୍ ହେଇଗଲାଣି, ଚାଲନ୍ତୁ କଭରଟିକୁ କାଢ଼ି ନେବା। କଭରଟିକୁ କାଢ଼ିବା ପରେ ଆମେ ବାଇଗଣ ଗୁଡ଼ିକୁ ଓଲଟେଇ ନେବା। ଏହିପରି ଭାବରେ ଆମେ ଗୋଟେ ପରେ ଗୋଟେ ବାଇଗଣକୁ ଓଲଟେଇ ନେବା। ଦେଖନ୍ତୁ, ଆମର ଗୋଟେ ପଟ ସାଇଡ୍ ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଯାଇଛି। ସବୁ ବାଇଗଣ ଗୁଡ଼ିକୁ ଓଲଟେଇ ସାରିବା ପରେ ଆମେ ଆଉ 2 ମିନିଟ୍ ପାଇଁ କଭର ଦେଇଦେବା, ଯେମିତିକି ଆମର ବାଇଗଣର ଅନ୍ୟ ପାଖ ସାଇଡଟି ଭଲ ଭାବରେ କୁକ୍ ହେଇଯିବ। ଏବେ ଚାଲନ୍ତୁ କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମର ବାଇଗଣ ଗୁଡ଼ିକ ଦି ପଟ ସାଇଡରୁ ବଢ଼ିଆ ଭାବରେ ପୁରା ଫ୍ରାଏ ହେଇଯାଇଛି। ଏବେ ଚାଲନ୍ତୁ ଏହାକୁ ଆମେ ଗୋଟେ ପ୍ଲେଟରେ କାଢ଼ି ନେବା। ଏହିପରି ଭାବରେ ମୁଁ ସବୁ ବାଇଗଣ ଗୁଡ଼ିକୁ ଗୋଟେ ପ୍ଲେଟରେ କାଢ଼ି ନେଉଛି। ପ୍ୟାନରେ ଆମର ଅଧିକା ତେଲ ଅଛି। ଏବେ ଚାଲନ୍ତୁ ଆମେ ଏଇ ତେଲଟିକୁ ବାହାର କରିନେବା।
ଏବେ ଦେଖନ୍ତୁ, ମୁଁ ପ୍ୟାନରେ ଗୋଟେ ଚାମଚ ଭଳି ତେଲ ରଖିନେଇଛି। ସେଥିରେ ଆମେ ଗୋଟେ ପିଞ୍ଚ ଆମେ ଦେଇଦେବା ହେଙ୍ଗୁ, ହାଫ୍ ଚାମଚ ଭଳି ଦେଇଦେବା ଆମେ ଗୋଟା ଜିରା। ଜିରାଟି ଆମର ଭଲ ଭାବରେ ଫୁଟି ଆସିଲାଣି। ଏଇ ଷ୍ଟେଜରେ ଦେଖନ୍ତୁ, ମୁଁ ଏଠି ଗୋଟେ ରସୁଣକୁ ଭଲ ଭାବରେ ଛେଚି ଦେଇଥିଲି, ଏହାକୁ ଆମେ ଦେଇଦେବା। ଏଇ ଖଟା ବାଇଗଣରେ ରସୁଣର ଫ୍ଲେଭର ବହୁତ ହି ବଢ଼ିଆ ଆସିଥାଏ, ତେଣୁକରି ରସୁଣର କ୍ୱାଣ୍ଟିଟି ଟିକେ ଅଧିକା ରଖିବେ। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିକି ଆମେ ରସୁଣକୁ ଟିକେ ଫ୍ରାଏ କରିନେବା। ବେଶୀ ଫ୍ରାଏ କରିବାନି, ଜଷ୍ଟ ହାଲକା ଫ୍ରାଏ କରିବା। ରସୁଣଟି ଆମର ଫ୍ରାଏ ହେଇ ଆସିଲାଣି। ଏବେ ବନେଇକି ରଖିଥିବା ମସଲା ପେଷ୍ଟଟିକୁ ଆମେ ଟିକେ ଏଇଭଳି ଭାବରେ ଫେଣ୍ଟି ନେବା। ଏବେ ଏହାକୁ ଦେଇଦେବା। ଏବେ ସେଇ ମସଲା ଗିନାରେ ମୁଁ ଆଉ ଅଳ୍ପ ପାଣି ଦେଇଥିଲି, ସେ ପାଣିଟିକୁ ଆମେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିକି ଆମେ ମସଲାଟିକୁ ଭଲ ଭାବରେ ଟିକେ କଷି ନେବା। ଏଇ ଖଟା ବାଇଗଣଟି ବନେଇବାକୁ ବେଶୀ ଟାଇମ୍ ବି ଲାଗିନଥାଏ, ବହୁତ ହି ଝଟପଟ ବନିଯାଇଥାଏ। ଦେଖନ୍ତୁ, ମୁଁ ଏଠି ଗୁଣ୍ଡ ମସଲାଟିକୁ ଟିକେ ଭଲ ଭାବରେ କଷି ନେଇଛି। ବେଶୀ ସମୟ କଷିବା କିଛି ଦରକାର ନାହିଁ, ଜଷ୍ଟ 2 ମିନିଟ୍ କଷିଦେଲେ ବି ହେଇଯିବ। ଏବେ ସେଥିରେ ଆମେ ହାଫ୍ ଗ୍ଲାସ୍ ପାଣି ଆଡ଼୍ କରିବା। ପାଣି ଆମେ ଦେବା ପରେ ଟିକେ ଗୋଳେଇ ନେବା। ଗ୍ୟାସର ଫ୍ଲେମ୍ଟିକୁ ହାଇରେ ରଖିଥିବେ। ଟିକେ ଆମେ ଝୋଳଟିକୁ ଫୁଟିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଆମର ଝୋଳଟି ଟିକେ ଫୁଟି ଆସିଲାଣି। ଏବେ ଫ୍ରାଏ କରି ରଖିଥିବା ବାଇଗଣ ଗୁଡ଼ିକୁ ଆମେ ଦେଇଦେବା। ଏହିପରି ଭାବରେ ଟିକେ ଝୋଳରେ ଡିପ୍ କରିକି ଆମେ ଦେଇଦେବା। ଉପରେ ଆମେ କିଛି ଦେଇଦେବା ଭେରସୁଙ୍ଗା ପତ୍ର। ଏଠି ଦେଖନ୍ତୁ, ମୁଁ କିଛି କଞ୍ଚା ଲଙ୍କାକୁ ଟିକେ ଚିରା ଲଗେଇ ଦେଇଥିଲି। ଚାଲନ୍ତୁ, ଏଇ କଞ୍ଚା ଲଙ୍କାକୁ ଆମେ ଉପରେ ଦେଇଦେବା। ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ। 2 ମିନିଟ୍ ପାଇଁ ଏହାକୁ କୁକ୍ ହେବା ପାଇଁ ଛାଡ଼ିଦେବା। ଏବେ ଆମେ ବାଇଗଣକୁ ଅନ୍ୟ ପାଖକୁ ଓଲଟେଇ ନେବା। ଦେଖନ୍ତୁ, ଏହିପରି ଭାବରେ ଓଲଟେଇ ନେବେ। ହାଲକା ହାତରେ ଓଲଟେଇବେ। ଆମେ ଗୋଟେ ମିନିଟ୍ କଭର ନ ଦେଇକି ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ଗୋଟେ ମିନିଟ୍ ହେଇଗଲାଣି। ଚାଲନ୍ତୁ, ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଆପଣମାନେ ଭାବୁଥିବେ, ଖଟା ବାଇଗଣ ଖଟା ତ ବ୍ୟବହାର ହେଇନି, ବାଇଗଣ କେମିତି ଖଟା ଲାଗିବ? ସେଥିପାଇଁ ଏଇ ଷ୍ଟେଜରେ ଆମେ ଫାଳେ ଲେମ୍ବୁ ରସ ଆଡ଼୍ କରିବା। ଟ୍ରଷ୍ଟ ମି ସାଙ୍ଗମାନେ, ଏଇ ଖଟା ବାଇଗଣଟି ପୁରା ଜବରଦସ୍ତ ବନିବ। ଏବେ ଏହାକୁ ହାଲକା ହାତରେ ଟିକେ ଗୋଳାଇ ନେବା। ଖଟା ବାଇଗଣଟି ଆମର ପରଫେକ୍ଟ ଭାବରେ ରେଡି ହେଇଗଲାଣି। ଚାଲନ୍ତୁ, ଏହାକୁ ଗୋଟିଏ ପ୍ଲେଟରେ ସର୍ଭ କରିନେବା।
ଦେଖନ୍ତୁ, ବନିଗଲା ଆମର ଟେଷ୍ଟି ଟେଷ୍ଟି ଖଟା ବାଇଗଣ। ଏହା ଦେଖିବାକୁ ଯେତିକି ଟେମ୍ପଟିଂ, ଖାଇବାକୁ ଆହୁରି ଟେଷ୍ଟି। ଥରେ ବନେଇକି ନ ଖାଇଲେ ଆପଣମାନେ ବିଲକୁଲ ବି ଜାଣିପାରିବେନି। ଥରେ ବନେଇକି ଖାଆନ୍ତୁ, ପରିବାରରେ ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ତାହାର ଅନୁଭୂତି ମୋତେ କମେଣ୍ଟ ମାଧ୍ୟମରେ ସେୟାର କରନ୍ତୁ। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଖଟା ବାଇଗଣ ରେସିପି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଆସିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ହାଇପ୍ ନିଶ୍ଚୟ କରିବେ। ଭଲରେ ଥାଆନ୍ତୁ, ଖୁସିରେ ରୁହନ୍ତୁ। ଜୟ ଶ୍ରୀ ଜଗନ୍ନାଥ। Thanks for watching.